ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ପାର୍ଟ ୱାନ୍ରେ ସମାନ୍ତର ପ୍ରଗତି ବିଷୟରେ ଆମେ କିଛି ଆଲୋଚନା କରିଥିଲେ ଏବଂ ସେଇଥିରୁ ଗୋଟେ କିଛି ସୂତ୍ର ପ୍ରତିପାଦନ ହୋଇଥିଲା, ଯାହାର ଏଇ ସୂତ୍ରଟି ପ୍ରତିପାଦିତ ହୋଇଥିଲା। ଅର୍ଥ କ'ଣ? T n is equal to a plus n minus one into d ବୋଲି ଆମେ କ'ଣ ପ୍ରମାଣ କରିଥିଲେ। ଠିକ୍ ଅଛି। ଟି ଏନ୍ଟା କ'ଣ? ଏନ୍ ତମ ପଦ। କ'ଣ? ଏନ୍ ତମ ପଦ। ଆମେ ଯେତେତମ ପଦ କହିଲେ ଏଇ ଫର୍ମୁଲା ଦ୍ୱାରା ବାହାର କରିବା। ଟି ଟେନ୍ ତମ ମାନେ 10ତମ ପଦ ଇଜ୍ କେତେ ହେଇଯିବ ନା a plus 10 minus one into d, ଅର୍ଥାତ୍ a plus 10 minus one ଯେ କେତେ? ନାଇନ୍ ନାଇନ୍ ଡି ହେଇଗଲା। ବୁଝିପାରିଲ, ବୁଝିପାରିଲନି କୁହ? ଏହିପରି ଭାବେ ଆମେ ସବୁ ବାହାର କରିଥିଲେ ନା କରିନଥିଲେ ସବୁ? ହେଲା। ସେପରି ଦେଖ, ପ୍ରଥମ ପଦ ଟି ୱାନ୍ ନିଆଗଲା। ଟି ଟୁ କେମିତି ବାହାରିଲା? ଏ ପ୍ଲସ୍ ଏ ପ୍ଲସ୍ ରହିଲା, ଏନ୍ ପାଖରେ କ'ଣ ରହିବ? ଟି ଦ୍ୱିତୀୟତମ ପଦ ମାନେ କ'ଣ? ଟୁ ଏନ୍ ଜାଗାରେ ଟୁ ଲଗେଇଦେଲ, ମାଇନସ୍ ୱାନ୍ ଇଣ୍ଟୁ ଡି। ଏଇ ଜେନେରାଲ ଫର୍ମୁଲା ତୁମେ ଏସବୁ ପୁଟ୍ କରିକି ଏମିତି ସବୁ ବାହାର କରିଥିଲେ। ଟି ଥ୍ରୀ ପଦ ବାହାର, ମାନେ ତିନିତମ ପଦ ବାହାର କରିଥିଲେ, ଚତୁର୍ଥତମ ପଦ ବାହାର କରିଥିଲେ। ଏପରି ଡଟ୍ ଡଟ୍ ଦିଆଯାଇଛି, ମାନେ ପଞ୍ଚତମ, ଷଷ୍ଠତମ ବାହାର କଲେ, ଲାଷ୍ଟରେ ଏନ୍ ତମ ପଦଟି ବାହାର କଲେ କ'ଣ ଫର୍ମୁଲା କ'ଣ? A plus n minus one into d ବୋଲି ଆମେ ବାହାର କରିଥିଲେ। ଏଇଟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଠିକ୍ ନା ନାହିଁ କୁହ? ଏବଂ କିଛି ଉଦାହରଣ ମଧ୍ୟ ତୁମମାନଙ୍କୁ ଗୋଟିଏ କରିଦେଇଥିଲି ଏବଂ ପରବର୍ତ୍ତୀ ଗୁଡ଼ା ତୁମମାନଙ୍କୁ ନିଜେ କରିବା ପାଇଁ ମୁଁ କହିଥିଲି। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା? ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବିଷୟରେ ଆମେ ଆଲୋଚନା କରିବା। ତ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସଟିକୁ ଆରମ୍ଭ କରିନେବା। ତଥାପି ତୁମମାନଙ୍କୁ ଟିକେ ମନେ ରଖିଦେବା ପାଇଁ ମୁଁ କହି ରଖୁଛି, ଆଉ ଗୋଟିଏ ଉଦାହରଣ ମଧ୍ୟ କରିଦେଉଛି ତୁମମାନଙ୍କୁ, ତାପରେ ମୁଁ ସେଇ ଆଜିର ପାଠକୁ ଯିବି। ତ ଏଇ ଉଦାହରଣ ତୁମମାନଙ୍କୁ କରିଥିଲି, ଏଇ ଉଦାହରଣ ଏବେ ଯାଉଛି ଦେଖ। ଠିକ୍ ଅଛି। କହିଲା କ'ଣ? -11 ଦେଇଛି, 0 ଦେଇଛି, 11 ଦେଇଛି, 22 ଦେଇଛି, 33 ଦେଇଛି, 44 ଦେଇଛି, ଡଟ୍ ଡଟ୍ ଏମିତି ସବୁ ଦେଇଛି। ଠିକ୍ ଅଛି। ତ ସିଏ କହୁଛି କ'ଣ? ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଏପି ଅଟେ। କେମିତି ଏପି ଅଛି ବୋଲି ଜାଣିବା କେମିତି? ନା ସେମାନେ ସାଧାରଣ ଅନ୍ତର ଯଦି କ'ଣ, ସାଧାରଣ ଅନ୍ତର ଯଦି କ'ଣ, ମାନେ ଡିଟା, ସାଧାରଣତଃ ଡିଟା ଯଦି କ'ଣ ସମାନ ହେବ। ବୁଝିପାରିଲ, ବୁଝିଲଣି? ଅର୍ଥାତ୍ ଏଇଟା ଯେଉଁ ସମାନ୍ତର ପ୍ରଗତି ଯଦି ଅଛି, ଏହାର ପ୍ରଥମ ପଦଟି କିଏ ହେବ ନା -11। ପ୍ରଥମେ କିଏ ଅଛି? -11। ତାହେଲେ ଏ is equal to କ'ଣ? -11 ଲେଖିଦେଲା। ସାଧାରଣତଃ ଡି is equal to କ'ଣ କେମିତି ବାହାର କରିବ ନା ପ୍ରଥମ ପଦକୁ ଛାଡ଼ି ଦେଇ ଦ୍ୱିତୀୟ ପଦକୁ ପ୍ରଥମ ପଦ ସହିତ ବିୟୋଗ କରାଯାଏ। ପ୍ରଥମ ପଦ କିଏ? -11 ଅଛି। ଦ୍ୱିତୀୟ ପଦ କେତେ? 0 ଅଛି। ତେଣୁ 0 ମାଇନସ୍ -11। ଠିକ୍ ଅଛି। 0 ମାଇନସ୍ -11 ଅର୍ଥାତ୍ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କ'ଣ ଖାଲି 11 ହେଇଗଲା। ବୁଝିପାରିଲ, ବୁଝିପାରିଲି? ସେହିପରି ଭାବରେ 11 ମାଇନସ୍ 0 ଯେ କେତେ ହେଇଯିବ? ସେଇ 11 ହେଇଯିବ। ସେହିପରି 22 ମାଇନସ୍ 11, ପୂର୍ବ ସହିତ ତୁମେ ବିୟୋଗ କର, 11 ହେଇଯିବ। 33 ମାଇନସ୍ 22, 11 ହେଇଯିବ। 44 ମାଇନସ୍ 33, 11 ହେଇଯିବ। ଦେଖ, ସବୁଥିରେ ଡି ଗୁଡ଼ିକ ସମାନ ରହିଲା ନା ରହିଲାନି କୁହ? ତେଣୁ ଇଏ ଗୋଟେ ସାଧାରଣ ଅନ୍ତରରେ ଅଛି, ସାଧାରଣ ଗୁଡ଼ିକ ସମାନ ହେତୁ ଇଏ କ'ଣ ଏପିରେ ଅଛି। ବୁଝିପାରିଲ, ବୁଝିହେଲାନି କୁହ? ବୁଝିପାରିଲି ନା ବୁଝିପାରିଲନି? ତ ଦେଖ, ଆଜି ଏଇଭଳି ଆମେ ତୁମେ କରିପାରିବ। ଠିକ୍ ଅଛି। ଆଜି ଆମେ ହଁ, ଏଇଠି କିଛି କଥା ଦେଇଛି, ଲକ୍ଷ୍ୟ କର ପିଲାମାନେ। କୌଣସି ଏପିର ନିର୍ଦ୍ଦିଷ୍ଟ ପଦ ନିର୍ଣ୍ଣୟ କରିବାକୁ ହେଲେ ସୂତ୍ରରେ ଏ ଆଉ ଏନ୍ର ମାନ ସ୍ଥାପନ କରି ଟି ଏନ୍ ମଧ୍ୟ ନିର୍ଣ୍ଣୟ କରାଯାଇ ପାରିବ। ଠିକ୍ ଅଛି, ହେଲା। ତ ଆମେ ଯଦି କହିବା, ଠିକ୍ ଅଛି, ଆମେ ଯଦି କହିବା କ'ଣ ଗୋଟେ ଆମର ଏପିରେ, ଠିକ୍ ଅଛି, ଆମର ଏ ଦେଇଦେଲା କେତେ? 18, ସରି, -18। ଗୋଟେ ଏପିରେ ଏ ଦେଇଦେଲା କେତେ? -18। ସିଏ କହିଲା ଯେ ଟି 10 ବାହାର କର। କ'ଣ? ଟି 10ର ମୂଲ୍ୟଟି ବାହାର କର। ତୁମେ କେମିତି ବାହାର କରିବ ପିଲାମାନେ? ନା ତୁମେ ଫର୍ମୁଲା କ'ଣ ଜାଣିଛ କୁହ? ନା ଟି ଏନ୍ is equal to ଏଇ ଫର୍ମୁଲା ଜାଣିଛ ତୁମେ କ'ଣ? A plus n minus one into d। ଏଇଟା ଆମେ ପୂର୍ବରୁ ପାଇଛେ। ତାହେଲେ ଏଠି ଏ କେତେ କୁହ? ଏ ଜାଗାରେ କେତେ? -18 ପକେଇଦେବ, ପ୍ଲସ୍କୁ ପ୍ଲସ୍ ରଖିଲ। ଏଠି ଏନ୍ ମାଇନସ୍ ଡି କେତେ ତମ? ଏନ୍ଟା କେତେ? 10। 10ତମ ପଦ ମାନେ ଏନ୍ଟା କ'ଣ? ଏନ୍ ତମ ପଦ। ଏଠି କେତେତମ ପଦ ବାହାର କରିବା ପାଇଁ? 10ତମ ପଦ। ତାହେଲେ 10 ମାଇନସ୍ ୱାନ୍ ଇଣ୍ଟୁ ଡି କେତେ ହେଲା? ମୁଁ ଏଠି ଡି ଦେବା ପାଇଁ ଭୁଲିଗଲି ପିଲାମାନେ। ଡି ହେଉଛି ତୁମର ଥରେ ଦେଇଥିବ 2 ଦେଇଛି, ତାହେଲେ ଇଣ୍ଟୁ 2 ଲେଖିଦେବ। ବୁଝିପାରିଲ, ବୁଝିପାରିଲି? Is equal to ମାଇନସ୍ 18 ପ୍ଲସ୍ କ'ଣ ଏଠି ଆମ 9 ହେଇଯିବ, 9 ଦୁନେ 18, କଟିଯିବ, ପ୍ଲସ୍ 18 ମାଇନସ୍ 18 ଶୂନ ହେଇଗଲା। ଦେଖ, ଏଇଟା ବାହାରିଛି ଉତ୍ତରଟା ଦେଖ। ବୁଝିପାରିଲ, ବୁଝିଲଣି? ତେଣୁ ତୁମକୁ ଯଦି ଏ ଦେଇଥିବ, ଡି ଦେଇଥିବ, ଯେତେ ତୁମ ପଦ ବାହାର କରିବା ପାଇଁ କହିବ, ତାହେଲେ ତୁମେ ଏଇ ଫର୍ମୁଲାରେ ସବୁ ଏ ଆଉ ଡି ପକେଇଦେଲେ ବାହାର କରିଦେଇପାରିବ। ବୁଝିପାରିଲ, ବୁଝିଲଣି କୁହ? ବାସ୍, ତ ଏବେ ଆମ ଡିସ୍କସନ୍ ସରିଲା। ଏବେ ଆମ କ'ଣ ମାନେ ଆଲୋଚନା କରିବା? ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ହେଲା। ଏଇଠି କିଛି ଫର୍ମୁଲା ବାହାରିବ, ଫର୍ମୁଲା ଦେଖିବା ଆସ। ତ ଏଇଠି କିଛି କଥା ଦିଆହେଇଛି ଦେଖ। ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ତାଙ୍କ ବାଲ୍ୟକାଳ ନିର୍ଣ୍ଣୟ କରିପାରିଥିଲେ। କହିଲା, ଗୋଟେ ଏପିରେ ଥିବା ପ୍ରଥମ ଏନ୍ ସଂଖ୍ୟକ ପଦ ଯୋଗଫଳର ସୂତ୍ରକୁ ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗସ୍ ଥିଲେ, ତାଙ୍କର ବାଲ୍ୟକାଳରେ ସେ ନିର୍ଣ୍ଣୟ କରିଥିଲେ। ତାଙ୍କର ସ୍କୁଲ ଶିକ୍ଷକ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ଗସ୍କୁ କହିଲେ। ଠିକ୍ ଅଛି। ସ୍କୁଲ ଶିକ୍ଷକ କ'ଣ କହିଲେ ଯେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ଗସ୍କୁ କହିଲେ। ଶିକ୍ଷକଙ୍କ ଧାରଣା ଥିଲା ଯେ ଏଥିପାଇଁ ଯଥେଷ୍ଟ ସମୟ ଲାଗିବ ଏବଂ ଗସ୍ ଚୁପଚାପ ରହି ଏହା କରିବେ। ଠିକ୍ ଅଛି। ଶିକ୍ଷକ ଭାବିଲେ କ'ଣ ଯେ ପିଲାମାନେ ବଦମାସି କରୁଛନ୍ତି, ପାଟି କରୁଛନ୍ତି, ତ ସେମାନଙ୍କୁ ଯଦି ମୁଁ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବାକୁ ଦେଇଦେବି, ତ ସେମାନେ ସେଠି ନିର୍ଣ୍ଣୟ କରିବେ ଆଉ ପାଟି ଚୁପଚାପ କରି ରହିବେ। ମାତ୍ର ଅଳ୍ପ ସମୟରେ ଗସ୍ ଏହାର ଉତ୍ତର ପାଇଥିଲେ। ତେଣୁ ଯେଉଁ ପଦ୍ଧତିରେ ତାହା କଲେ ତା ନିମ୍ନରେ ଦିଆଗଲା। କେଉଁ ପଦ୍ଧତିରେ ଗସ୍ କରିଥିଲେ ହେଲା? ମନେକର ଏଇ ପଦ୍ଧତି କରିଥିଲା। ଠିକ୍ ଅଛି। ମନେକର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ ଏସ୍ 100 ନିଆଯାଉ। ଠିକ୍ ଅଛି। ବୁଝିପାରୁନା, ବୁଝିପାରୁନି କୁହ? ମାନେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ପାଇଁ କହିଥିଲେ। ତେଣୁ ଆମେ ମନେ କରିବା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏସ୍ 100, ଏସ୍ 100। ବୁଝିପାରୁନା, ବୁଝିଗଲଣି କୁହ? ହେଲା। ତେବେ ସିଏ ଲେଖିଲେ କ'ଣ? ଏସ୍ 100 is equal to, ଏଇଟାକୁ ଲକ୍ଷ୍ୟ କର, S 100 is equal to 1 plus 2 plus 3 plus 4 plus 5 plus dot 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 ଏମିତି ଲେଖିପାରିବେ। ଠିକ୍ ଅଛି। ଅପ୍ ଟୁ 100 ପର୍ଯ୍ୟନ୍ତ। ବୁଝିପାରିଲ, ବୁଝିଗଲଣି କୁହ? 1, 2, 3, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ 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 ଡଟ୍। ପୁଣି କ'ଣ ଏପଟେ ତିନିଟା ନେଇଯିବ, ମାନେ ଏପଟେ ପୁଣି 100ର ପୂର୍ବବର୍ତ୍ତୀ ତିନିଟା ସଂଖ୍ୟାକୁ ଯୋଗ କରିବେ, ମାନେ 98, 99, 100। ବୁଝିପାରିଲ, ବୁଝିପାରିଲନି କୁହ? ବୁଝିପାରିଲ? ତାପରେ କ'ଣ କଲେ? ପୁଣି ସେଇ ଏସ୍ 100 ଲେଖିଲେ। ଏସ୍ 100 is equal to କ'ଣ କଲେ ନା ଏଇ ଯେଉଁ ଏଇପଟେ 100, 99, 98 ଥିଲା, ତାକୁ ଉଲଟେଇ ଦେଲେ। ମାନେ ଏପଟେ 100 ଲେଖିଲେ, ତା ପ୍ଲସ୍ 98 ପ୍ଲସ୍ 98 ପ୍ଲସ୍ ପୁଣି ଏପଟେ ଉଲଟେଇ ଲେଖିଲେ କ'ଣ ହେବ? ଏପଟୁ 3 ଲେଖିଲେ, ପ୍ଲସ୍ 2 ଲେଖିଲେ, ପ୍ଲସ୍ 1 ଲେଖିଲେ। ବୁଝିପାରିଲ, ବୁଝିଗଲଣି କୁହ? ବୁଝିପାରିଲ, ବୁଝିଗଲଣି କୁହ? ଏହାର ଅର୍ଥଟି ପ୍ରଥମେ ଏସ୍ 100ରେ ପ୍ରଥମ ଯେଉଁ କ'ଣ ଆମର 1ରୁ 100 ପର୍ଯ୍ୟନ୍ତ ଗଣସଂଖ୍ୟାମାନଙ୍କର ଯୋଗଫଳ ଲେଖିଦେଲେ, ଅର୍ଥାତ୍ 1 plus 2 plus 3 plus 4 plus dot dot something ଏମିତି ସବୁ ଲେଖିଦେଲେ। 98 ପ୍ଲସ୍ ଡଟ୍ ଡଟ୍ ଦେଇଦେଲେ, ମାନେ ୟା ଭିତରେ 3, 4, 5, 6, 7, 8 ସବୁ ଅଛି। ହେଲା। ତ 99 ପ୍ଲସ୍, ସରି, 98 ପ୍ଲସ୍ 99 ପ୍ଲସ୍ 100 ପର୍ଯ୍ୟନ୍ତ ସିଏ ଲେଖିଦେଲେ। ତାପରେ ଆଉ ତଳେ ଗୋଟେ ଏସ୍ 100 ଦେଲେ। କ'ଣ ନା ଏଇଟାରେ ଯେଉଁ ଯାହା ଲେଖିଥିଲେ ତାକୁ ଓଲଟେଇ ଦେଲେ। ମାନେ କ'ଣ, ଏଇଟା ଲାଷ୍ଟରେ 100 ଥିଲା, ଏବେ ପ୍ରଥମକୁ 100 ଆଣିନେଲେ, 100। ତାପରେ ଏଇ 99ଟା କ'ଣ ଏଠି ରହିବ, 98ଟା ଏଠି ରହିଲା, ତା ଡଟ୍ ଡଟ୍ ଆସିଲା। 98 ତଳେ କ'ଣ ରହିଲା? ଏଇ ତିନିଟା ରହିଯିବ, ତାପରେ ଦୁଇଟା ଆସିକି ରହିଯିବ, ତାପରେ ଏକଟା ଆସିକି ରହିଯିବ। ଉଲଟେଇକି ଲେଖିଦେଲେ। ଏଇଟା କ'ଣ ସଜାଡ଼ିକି ଲେଖିଲେ। ତାପରେ ସେକେଣ୍ଡରେ କ'ଣ ଓଲଟେଇକି ଲେଖିଦେଲେ। ଏଇ 100ଟା ଏପଟକୁ ପଳେଇ ଆସିଲା, 99 ଏପଟକୁ ପଳେଇ ଆସିଲା, 98 ଏପଟକୁ ପଳେଇ ଆସିଲା, ତାର 3, 2, 1 ଏମିତି ସବୁ ପଳେଇ ଆସିଲା। ବୁଝିପାରିଲ, ବୁଝିପାରିଲି କୁହ? ତାପରେ କ'ଣ କଲେ? ଉଭୟକୁ ଯୋଗ କରିଦେଲେ। ଠିକ୍ ଅଛି। ଉଭୟକୁ ଯୋଗ କରିଦେଲେ, ଅର୍ଥାତ୍ ଏସ୍ 100 ଯୁକ୍ତ ଏସ୍ 100 କ'ଣ? 2 S 100 is equal to 100 ଯୁକ୍ତ 1 କେତେ ହେବ? 101। 99 ଯୁକ୍ତ 2 କେତେ ହେବ? 101। ତାହେଲେ 98 ଯୁକ୍ତ 3 କେତେ? 101। ଡଟ୍ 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 ରହିଲା। 98 ଯୁକ୍ତ 3 101, 99 ଯୁକ୍ତ 2 101, 100 ଯୁକ୍ତ 1 101। ବୁଝିପାରିଲ, ବୁଝିପାରିଲି କୁହ? ସବୁଥିରେ ଉତ୍ତର କ'ଣ ହେଲା? 100 ହେଲା, 101 ହେଲା। ବୁଝିପାରିଲ ତ? 2 S 100 is equal to, ଏଇ ପିଲାମାନେ 101ଟା ନା କେତେ ଥର ବାହାରିଥିବ? 101ଟା ଯେଉଁ ଫଳଟି କେତେ ଥର ବାହାରିଥିବ? 100 ଥର ବାହାରିଥିବ ନା ନାଇଁ କୁହ? ଯେହେତୁ 1ରୁ 100 ପର୍ଯ୍ୟନ୍ତ ଆମର ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା, ତେଣୁ ଆମେ ଶେଷ ପର୍ଯ୍ୟନ୍ତ ଆମେ କେତୋଟି ଆମେ 101ର ଯୋଗଫଳ ପାଇବା? ଏ ଯେଉଁ 101ଟି କେତୋଟି 101 ପାଇବା? 100ଟା 101 ପାଇବା। ତାହେଲେ 101 ଇଣ୍ଟୁ 100। ବୁଝିପାରିଲ, ବୁଝିଗଲଣି କୁହ? ବୁଝିପାରିଲ? ତାହେଲେ 2 S is equal 101 into 100।
ଠିକ୍ ଅଛି। ତାହେଲେ ଏସ୍ is equal to କ'ଣ ହେଇଯିବ କହ? ଏସ୍ is equal to କ'ଣ ହେଇଯିବ ନା 2S is equal to 2S 100 is equal to 101 into 100। ତାହେଲେ ଏସ୍ 100 is equal to କ'ଣ ହେଇଯିବ? 101 ଗୁଣନ 100 ବିଭକ୍ତକ ଟୁ। ବୁଝିଲ? 2S 100 is equal to 101 ଗୁଣନ 100 ହେଲା ତ? ଏବଂ ଏସ୍ 100 is equal, ଏଇ ଦୁଇଟା କ'ଣ ଏଇ ଭାଗ ହେଇଯିବ। ତାହେଲେ କାଟିଦିଅ, କ୍ୟାନସଲ୍ କରିଦିଅ, 50। ଠିକ୍ ଅଛି, 50। ତାହେଲେ 50 ହେଲା। ଏଠି କ'ଣ ହେଇଯିବ? ପାଞ୍ଚ କେ ପାଞ୍ଚ, ଶୂନ କେ ଶୂନ, ପାଞ୍ଚ ଶୂନ, ତାହେଲେ 5050 ହେଇଯିବ। ବୁଝିପାରୁନ, ବୁଝିଲନି କୁହ? ବୁଝିଲେ ନା ନାହିଁ କୁହ ପିଲାମାନେ? ଉତ୍ତର ବାହାରିଗଲା। ତେବେ ସିଏ କହିଦେଲେ କ'ଣ ଯେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 5050। ବୁଝିପାରିଲେ ନା ବୁଝିପାରିଲେନି କୁହ? ବୁଝିପାରିଲେ ସମସ୍ତେ? ସେହିପରି ଆମେ ଏବେ କ'ଣ କରିପାରିବା ନା ଏ ଆଉ A plus D, A plus 2D, A plus 3D, ଏସବୁ କ'ଣ? ଏଟା କ'ଣ ନା କ'ଣ ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ। ଏମାନେ ସମାନ୍ତର ପ୍ରଗତିରେ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସେ କହୁଛି। ହେଲା, ତେବେ ଏ ଦେଇଦେଲା, ଏ ପ୍ଲସ୍ ଡି ଦେଲା, ଏ ପ୍ଲସ୍ 2D ଦେଲା, ଏ ପ୍ଲସ୍ 3D ଦେଲା, ଏ ପ୍ଲସ୍ 4D ଦେଇପାରିବ, ଏମିତି ସବୁ ଅଛି। କହିଲା କ'ଣ ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ଯୋଗଫଳ ନିର୍ଣ୍ଣୟ କରିବା। ଚାଲ, କେମିତି କରିବା ନା ମନେକର ଏନ୍ ତମ ପଦଟି କ'ଣ ହେବ? ଟି ଏନ୍ଟା କ'ଣ ହୁଏ? ଆମକୁ କହୁଛି ଏନ୍ ଗୋଟି ପଦର ଯୋଗଫଳ ବାହାର କରିବା ପାଇଁ କହୁଛି। ମାନେ କ'ଣ? ତାହେଲେ ଟି ଏନ୍ଟା କ'ଣ ହେଇଯିବ? ଟି ଏନ୍ ଫର୍ମୁଲା କ'ଣ? A plus n minus one into D। ବୁଝିପାରିଲ, ବୁଝିପାରିଲ? A plus n minus one into D। ଠିକ୍ ଅଛି। ଏଇଟାକୁ ଆମେ କ'ଣ ଧରିବା? ଟି ଏନ୍ is equal to ଆମେ କ'ଣ ଧରି ନେବା? ଏଲ୍ ଭରି ଧରି ନେବା, ଏଲ୍ ହେଲା। ତାହେଲେ ଏଲ୍ is equal to କେତେ ହେଇଯିବ କୁହ? A plus n minus one into D। ଏଇଟା ଜାଣିପାରିଲେ ତୁମେ। ତେଣୁ T n is equal to A plus n minus one into D। ମୁଁ ଏଠି A plus n minus one into ଡିକୁ L ବୋଲି ଧରିନେଲି, ଏଲ୍ ବୋଲି ଧରିନେଲି। ହେଲା, ଏଲ୍ ବୋଲି ଧରିନେଲି। ଅର୍ଥାତ୍ ଏଇ ଏଲ୍ର ଭ୍ୟାଲୁଟା କ'ଣ ହେଇଯିବ ନା A plus n minus one into D। ଠିକ୍ ଅଛି। ବାସ୍, ଏବେ କହିପାରିବି ଟି ଏନ୍ଟା ପିଲାମାନେ ଶେଷ ପଦ ନା? ଆରେ, ଟି ଏନ୍ଟା ଶେଷ ପଦ ନୁହେଁ କି? ଆରେ, ଏ ଥିବ, ତାପରେ ଏ ପ୍ଲସ୍ ଡି ଥିବ, ଏ ପ୍ଲସ୍ 2D ଥିବ, ତା dot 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 କ'ଣ ଆସିବ? ଟି ଏନ୍ ପର୍ଯ୍ୟନ୍ତ ଆସିବ ନା? ମାନେ ଏନ୍ଟା ଶେଷତମ ପଦ ନା ଏନ୍ ତମ ପଦ? ତେଣୁ ମୁଁ ଶେଷ ପଦ କ'ଣ ଧରିଲି? ଟି ଏନ୍ଟା ଏଲ୍ ଧରିଥିଲି, ତାହେଲେ ଶେଷ ପଦଟି କ'ଣ? ଏଲ୍। ଏଲ୍ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ କୁହ? ସାଧାରଣ ଅନ୍ତରକୁ ବିୟୋଗ ଯଦି କରିଦେବା, ଏଲ୍ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ। ତାହେଲେ ଶେଷ ପଦରୁ, ହେଲା ତ, ଏଲ୍ ଏଇ ଯେଉଁ ଶେଷ ପଦର ପୂର୍ବ ସଂଖ୍ୟା କେମିତି ବାହାର କରିବା ନା ଯେଉଁ ଡିଫରେନ୍ସ ଥିବ, ମାନେ ସାଧାରଣ ଅନ୍ତର ଥିବ, ସେଇ ଏଲ୍ରୁ ବିୟୋଗ କରିଦେଲେ ଆମେ ପୂର୍ବର ସଂଖ୍ୟା ପାଇଛେ। ମାନେ କ'ଣ? ଏଲ୍ ମାଇନସ୍ ଡି ହେଲା। ତାପରେ ଏଲ୍ ମାଇନସ୍ ଡିର ପୂର୍ବର ସଂଖ୍ୟା କେତେ ହେଇଯିବ? ଏଲ୍ ମାଇନସ୍ 2D। ବୁଝିପାରିଲ, ବୁଝିଲେନି? ଆରେ, ଠିକ୍ ନା ନାଇଁ କୁହ? ଆରେ, ଏଲ୍ ମାଇନସ୍ ଡି ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ମାନେ ପୁଣି ଏଲ୍ ମାଇନସ୍ ଡିରୁ ପୁଣି ମାଇନସ୍ ଡିକୁ ଫେଡ଼ିବା, ଅର୍ଥାତ୍ କ'ଣ? ଏଲ୍ ମାଇନସ୍ 2D ହେଲାନି କି? ହେଲା, ଏଲ୍ ମାଇନସ୍ 2D ହେଲାନି କି? ବୁଝିପାରିଲ, ବୁଝିଲନି କୁହ? ହେଲା, ତାହେଲେ ଆମେ କ'ଣ ଲେଖିବା? ସେଇଭଳିଆ ଗସ୍ ଯେଭଳିଆ ଆମେ ଉତ୍ତର ବାହାର କରିଥିଲେ, ସେମିତି ଲେଖିବା। ଆମେ ଏନ୍ ତମ ପଦମାନଙ୍କର ସଂଖ୍ୟା ବାହାର କରିବା, ତାହେଲେ ଏସ୍ ଏନ୍ ଲେଖିଦେବା। ସେଠି 100ତମ ପଦ ବାହାର କରିଥିଲେ, 100 ଲେଖିଲେ। ଏଠି କ'ଣ ଏନ୍ ତମ ପଦ ବାହାର କରିବା, ତାହେଲେ ଆମେ କ'ଣ ଲେଖିବା? ଆମର ଏସ୍ ଏନ୍ ଲେଖିବା। ତାହେଲେ ଏସ୍ ଏନ୍ is କ'ଣ ଲେଖିବା? ଏ ପ୍ଲସ୍ ଡି, ଏ ଲେଖିବା, ପ୍ଲସ୍ ଏ ପ୍ଲସ୍ ଡି ଲେଖିବା, plus dot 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 dot, ହେଲା ତ, L minus D plus L ଲେଖିବା। ଠିକ୍ ଅଛି। ଯେହେତୁ ଏଲ୍ଟା ହେଉଛି ଶେଷତମ ପଦ, ଏଲ୍ର ପୂର୍ବର ସଂଖ୍ୟା କିଏ ନା ଏଲ୍ର ପୂର୍ବ ସଂଖ୍ୟା ହେଉଛି ଏଲ୍ ମାଇନସ୍ ଡି। ତାର ଏଇଟା ତ ଆମକୁ ଦେଇଥିଲା ସମାନ୍ତର ପ୍ରଗତିରେ ଆଉ ହେଲା ତ, ଏ ତାପରେ plus A plus D plus A plus 2D, A plus 3D, dot dot ଭିତରେ ରହିବ। ତାପରେ ଗସ୍ କ'ଣ କରିଥିଲେ? ଗସ୍ କଥା ମନେ ପକାଉ ତ? ଏ 1 plus 2 plus dot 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 କ'ଣ ଲେଖିଥିଲେ? 98 ପ୍ଲସ୍ 100 ଏମିତି ଲେଖିଥିଲେ। ତାପରେ କ'ଣ କରିଥିଲେ? ଏଇଟାକୁ ଉଲଟେଇ ଦେଇଥିଲେ, ଅର୍ଥାତ୍ ଏଇ 1 ତଳେ 100 ଲେଖିଥିଲେ, ପ୍ଲସ୍ 98 ତଳେ କ'ଣ ଲେଖିଥିଲେ? ସରି, ଆମର ଏଠି 99 ଥିବ, ଏଠି 99 ରହିବ। ତ ଏଠି 2 ତଳେ କ'ଣ ଲେଖିଥିଲେ? 99 ଲେଖିଥିଲେ, plus dot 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 ଆସିବ। 99 ତଳେ କ'ଣ ଲେଖିବେ? 2 ଲେଖିବେ। 100 ତଳେ କ'ଣ ଲେଖିବେ? 1 ଲେଖିବେ। ଉଲଟେଇ ଦେଇକି ଲେଖିଥିଲେ। ତାହେଲେ ଏଇଟାକୁ ଆମେ ଉଲଟେଇ ଦେବା। ତାହେଲେ ଏଲ୍ଟା କ'ଣ ପ୍ରଥମକୁ ପଳେଇ ଆସିବ। ତାପରେ କ'ଣ? ଏଲ୍ ମାଇନସ୍ ଡିଟା ତା ତଳକୁ ପଳେଇ ଆସିବ। ତାପରେ ଏ ପ୍ଲସ୍ ଡିଟା ଏଲ୍ ମାଇନସ୍ ଡି ତଳକୁ ପଳେଇ ଆସିବ। ତାପରେ ଏଟା କ'ଣ ଏଲ୍ ତଳକୁ ପଳେଇ ଆସିବ। ବୁଝିପାରିଲ, ବୁଝିଲନି କୁହ? ତାପରେ ଗସ୍ କ'ଣ କରିଥିଲେ? ମିଶେଇ ଦେଇଥିଲେ। ତାହେଲେ ଏସ୍ ଏନ୍ ହେଲା ତ, ଏସ୍ ଏନ୍ ହେଲା ତ, ଏଠି ଏସ୍ ଏନ୍, ଏଠି ଏସ୍ ଏନ୍, ଦୁଇଟା ମିଶେଇ ଦେଲେ କ'ଣ ଟୁ ଏସ୍ ଏନ୍ ହେଇଯିବ। ବୁଝିପାରିଲ, ବୁଝିଲନି? Is equal to, ଏବେ ମିଶାଅ, ଏ ପ୍ଲସ୍ ଏଲ୍ ହେଇଯିବ। ତାହେଲେ ଲେଖ ଏ ପ୍ଲସ୍ ଏଲ୍ ହେଲା। ତାପରେ ଏଇଟା ମିଶାଅ। ଏଇଟା ମିଶାଇଲେ କ'ଣ ହେବ ଦେଖ, ମୁଁ ଲେଖିଦେଉଛି ଦେଖ। A plus D plus L minus D, ଠିକ୍ ଅଛି। ତାହେଲେ ପ୍ଲସ୍, ତାହେଲେ କ'ଣ? A plus D plus L plus minus minus D, D D cancel ହେଇଗଲା। ତାହେଲେ ରହିଲା କେତେ? ଏ ପ୍ଲସ୍ ଏଲ୍ ରହିଲା। ତାହେଲେ ଏଇ ଦୁଇଟାର ଯୋଗଫଳ କ'ଣ ଲେଖିବି? ଏ ପ୍ଲସ୍ ଏଲ୍ ଲେଖିବି। ବୁଝିପାରୁନ ବୁଝିଲନି? ତାର କ'ଣ ଡଟ୍ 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 ଅଛି, ତାହେଲେ plus dot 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 ଦେଇଦିଅ, ହେଲା ପ୍ଲସ୍। ତାପରେ ଏଇଟା କ'ଣ? ଏଇଟାକୁ ଯୋଗ କର, କ'ଣ ହେଇଯିବ? L minus D plus A plus D। ତାହେଲେ କ'ଣ? ଡି ଡି କ୍ୟାନସେଲ୍ ହେଇଯିବ। ତାହେଲେ କ'ଣ ରହିବ? ଏ ପ୍ଲସ୍ ଏଲ୍ ରହିବ, ଠିକ୍ ଅଛି। ତାପରେ ପ୍ଲସ୍ ରହିବ। ତାହେଲେ ଏଇଟା ଏଲ୍ ଆଉ ପ୍ଲସ୍ ଏ କ'ଣ ଲେଖିବ? ଏ ପ୍ଲସ୍ ଏଲ୍ ଲେଖିବ। ବୁଝିପାରିଲ ବୁଝିପାରିଲନି କୁହ? ବୁଝିପାରିଲୁ ତ? ସବୁଥିରେ ତାର ଉତ୍ତର ଫଳ କ'ଣ ହେଇଯିବ? ଏ ପ୍ଲସ୍ ଏଲ୍ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା। ତାପରେ ପିଲାମାନେ କ'ଣ ହେଇଯିବ ନା ଆମର ହଁ, ଏଠି କେତେତମ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଯୋଗ କରିଛେ? ଏଇଠି କ'ଣ ଥିଲା? 100ତମ ପଦ, ମାନେ ପଦ ପର୍ଯ୍ୟନ୍ତ ଆମେ କହିଥିଲେ ଯେ 1ରୁ 100 ପର୍ଯ୍ୟନ୍ତ। ତେଣୁ ଆମେ କ'ଣ ଲେଖିଲେ? 100 ଗୁଣନ କରିଥିଲେ। ଉତ୍ତର ଫଳ ସହିତ ଆମେ 100 ଗୁଣନ କରିଥିଲେ। କିନ୍ତୁ ଏଠି କ'ଣ କହିଛି ପିଲାମାନେ? ଏନ୍ଟି ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ଯୋଗଫଳ କେତେ ବାହାର କଲେ? ଯୋଗଫଳ କେତେ ବାହାରିଛି ପିଲାମାନେ? ଯୋଗଫଳ ବାହାର କରିଛି, ଏ ପ୍ଲସ୍ ଏଲ୍ ବାହାର ହେଇଛି। ତାହେଲେ କେତେ ସଂଖ୍ୟକ ପଦ ବାହାର କରିବା? ଏନ୍ ତମ ପଦ ବାହାର କରିବା ପାଇଁ କହିଛି। ସେଠି ଏସ୍ 100 ଥିଲା, ମାନେ 100ତମ ପଦ ବାହାର କରିବା ପାଇଁ କହିଛି। ଏଠି କ'ଣ ଏସ୍ ଏନ୍ ତମ ପଦ ବାହାର କରିବା ପାଇଁ କହିଛି। ତାହେଲେ ଆମର କ'ଣ କରିବା? ଯୋଗଫଳ ସହିତ ଏନ୍ ଗୁଣନ କରିଦେବା। ତାହେଲେ 2 S n is equal to n into a plus a plus L। ବୁଝିପାରିଲ, ବୁଝିଗଲଣି କୁହ? ଅର୍ଥାତ୍ is imply that S n is equal to କ'ଣ ହେଇଯିବ? ଏନ୍ ବାଇ ଟୁ। ଏଇ ଏନ୍ ବାଇ ଟୁ ମାନେ ଏଇ ଯେଉଁ ଟୁଟା ଏଇଠି ତଳେ ଭାଗ ହେଇଯିବ। ଏ ପ୍ଲସ୍ ଏକୁ ଏଲ୍ ପ୍ଲସ୍ ଏଲ୍କୁ ଏ ପ୍ଲସ୍ ଏଲ୍ ରଖିଲା। ଏଇଟା ଗୋଟେ ଫର୍ମୁଲା ବାହାରିଗଲା। ବୁଝିଲ ପିଲାମାନେ? ଏଇଟା ଦେଖ, ଏଇଟା ଗୋଟେ ଫର୍ମୁଲା ବାହାରିଗଲା। ଠିକ୍ ଅଛି। ଏଇଟା ଗୋଟେ ଫର୍ମୁଲା ବାହାରିଲା, ଏସ୍ is equal to ଏଇଟା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର is equal to S n is equal to n by two a plus L। ଠିକ୍ ଅଛି। N by two a plus L। ଠିକ୍ ଅଛି। ବୁଝିପାରିଲେ? ଫର୍ମୁଲାଟାକୁ ସମସ୍ତେ ମନେ ରଖିବ। ଠିକ୍ ଅଛି। ତାପରେ ଅର୍ଥାତ୍ ଏଇ S n is equal to ପିଲାମାନେ ମୁଁ କ'ଣ ଲେଖିବି ନା S n is equal to ପିଲାମାନେ ମୁଁ ଲେଖିବି ଏଇଠି କ'ଣ ନା S n is equal to n by ଟୁକୁ N by two ଲେଖିଦେଲି। ଏଟା କ'ଣ? ପ୍ରଥମ ପଦ। ତାହେଲେ କ'ଣ ଲେଖିବି? ପ୍ରଥମ ପଦ ହେଲା, ଯୁକ୍ତ ଏଲ୍ଟା କ'ଣ ପିଲାମାନେ ମନେ ପକାଅ। ଏଲ୍ଟା କ'ଣ ନେଇଥିଲି? T n is equal to L ନେଇଥିଲି। ମାନେ ଟି ଏନ୍ଟା କ'ଣ? ଶେଷ ପଦ ନେଇଥିଲି। ତାହେଲେ ପ୍ରଥମ ପଦ ଯୁକ୍ତ ଶେଷ ପଦ। ତାହେଲେ ଏସ୍ ଏନ୍ is equal କ'ଣ? ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ଯୁକ୍ତ ଶେଷ ପଦ ହେଲା, ବା ଶେଷ ପଦଟା କି ଏନ୍ ତମ ପଦ। ବୁଝିପାରିଲ ବୁଝିପାରିଲନି କୁହ? ବାସ୍ ପିଲାମାନେ ମନେ ପକାଅ ତ, ଏଇ ଏଲ୍ଟାକୁ ମୁଁ କ'ଣ ନେଇଥିଲି? ଏଲ୍ is equal to କ'ଣ ନେଇଥିଲି? A plus n minus one into d ନେଇଥିଲି। ଅର୍ଥାତ୍ ଟି ଏନ୍କୁ ମୁଁ ଏଲ୍ ଧରିଥିଲି। ତାହେଲେ ଟି ଏନ୍ is equal କ'ଣ? A plus n minus one into d ନଥିଲା କି? ଏଇଟା କଥା ମନେ ପକାଅ, ଏଇଟା ମନେ ପକାଅ। କ'ଣ ଧରିଥିଲି? ଏଲ୍ ଧରିଥିଲି ନା? ତ ମୁଁ ତାହେଲେ ଏଇ ଯେଉଁ n by two a plus L ଜାଗାରେ n by two into a plus ଏଇ ଏଲ୍ ଜାଗାରେ ମୁଁ କ'ଣ ଲେଖିବି? A plus n minus one into d ଲେଖିବି ନା ଏଇ ଏଲ୍ ଜାଗାରେ? ଠିକ୍ ଅଛି। ତେଣୁ ମୁଁ ଲେଖିବି କ'ଣ? S n is equal to n by two a plus L ଜାଗାରେ କ'ଣ ଲେଖିବି? A plus n minus one into d ଲେଖିବି। ବୁଝିପାରିଲ ନା ବୁଝିପାରିଲନି କୁହ? ଦେଖ, ସେଇଟା ମୁଁ ଏବେ ପୁଟ୍ କରିଦେଲି, ପୁଟ୍ କରିଦେବି। ଦେଖ, ଯେହେତୁ ମୁଁ ଏଲ୍ଟାକୁ ଧରିଥିଲି କ'ଣ? A plus n minus one into d ବୋଲି ଧରିଥିଲି। ତେଣୁ ମୁଁ କ'ଣ କରିବି? ଏଇ ଏସ୍ ଏନ୍ ଜାଗାରେ ଏସ୍ ଏନ୍ ଲେଖି S n is equal to n by two ଜାଗାରେ ଏନ୍ ବାଇ ଟୁ ଲେଖିଦେଲି। ଏ ପ୍ଲସ୍ ଏଲ୍ଟା ଥିଲା, ମାନେ ଏଇଟା ଭ୍ୟାଲୁ ପୁଟ୍ କରି ଦେଖ। ଏ ପ୍ଲସ୍ ପରେ କ'ଣ ସେ ଭ୍ୟାଲୁଟା ପୁଟ୍ ହେଇଯାଇଛି। ଦେଖ, ବୁଝିପାରୁନ ବୁଝିପାରୁନି କୁହ? ତାପରେ କ'ଣ? S n is imply that S n is equal to n by ଟୁକୁ N by two ରହିଲା। ଏ ପ୍ଲସ୍ ଏ କ'ଣ ହେଇଯିବ? ଟୁ ଏ। ଠିକ୍ ଅଛି। ତାହେଲେ ଯାହା ଥିଲା ଏଠି n minus one into d, n minus one into d ରହିଲା। ତାହେଲେ ଏ ପ୍ଲସ୍ ଏଇ ଯେ ଟୁ ଏ ପ୍ଲସ୍କୁ ପ୍ଲସ୍ ରହିଲା, n minus one into d ରହିଲା। ଇଏ ଗୋଟେ ଫର୍ମୁଲା ବାହାରି କଲା କ'ଣ? ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର କ'ଣ? S n is equal to n by two ହେଲା ତ two a plus n minus one into d। ଇଏଟା ମନେ ରଖିବ, ଏଇଟାକୁ ମନେ ରଖିବ। ବୁଝିପାରିଲ ବୁଝିଲାନି କୁହ? ତ ସମସ୍ତ ମନେ ରହିଲା ନା ମନେ ରହିଲାନି କୁହ?
ନା କିଛି ଅସୁବିଧା ହେଲା ତ କୁହ। ସମସ୍ତେ ବୁଝିପାରିଥିଲ? କିଛି ନାହିଁ, ତୁମକୁ ଆଉ ଥରେ କହିଦେଉଛି। ଗସ୍ଙ୍କ ସୂତ୍ର ଅନୁଯାୟୀ ଏଠି ଏନ୍ ତମ ପଦର ଯୋଗଫଳ ବାହାର କରିବା ପାଇଁ କହିଛି। ତେଣୁ ତୁମକୁ କ'ଣ ଆମେ ତୁମକୁ ପଦ ସଂଖ୍ୟା ଦେଇଦେଇଛି। ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ତା ଡଟ୍ ଡଟ୍ ଆସିବ। କ'ଣ କେତେତମ ପଦ? ଟି ଏନ୍ ତମ ପଦ। ତାହେଲେ ପ୍ରଥମ ପଦ କିଏ ଦେଇଛି? A plus A plus D dot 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 ଦେଇଦେଲ। ଏନ୍ ତମ ପଦକୁ ତୁମେ କ'ଣ ଧରିଛ? ଏଲ୍ ବୋଲି ଧରିଥିଲ। ତାହେଲେ ଏଲ୍ର ପୂର୍ବବର୍ତ୍ତୀ ପଦ କେମିତି ବାହାର କରିବ? ତାହେଲେ କ'ଣ କରିବ? ସାଧାରଣ ଅନ୍ତରରୁ ବିୟୋଗ କରିଦେବ। ତାହେଲେ ଏନ୍ ଏଲ୍ ମାଇନସ୍ ଡି କରିଦେବ, ହେଲା। ତାହେଲେ N L minus D plus L ହେଲା ତ। ତାପରେ ପୁଣି ଏଟାକୁ ଉଲ୍ଟେଇ ଦେବ। ଏଲ୍କୁ ଆଣିଲ, ଏଲ୍ ମାଇନସ୍ ଡିକୁ ତଳେ ଆଣିଲ, ତାପରେ ଏ ପ୍ଲସ୍ ଡିକୁ ତଳେ ଆଣିବ, ଏକୁ ତଳେ ଆଣିବ, ତାର ଉଭୟକୁ ଯୋଗ କରିଦେବ। 2 S N is equal to ସବୁ ତାର ଯୋଗଫଳ ବାହାରିବ, ଏ ପ୍ଲସ୍ ଏଲ୍ ବାହାରିବ। କେତେଟା ଏ ପ୍ଲସ୍ ଏଲ୍ ବାହାରିବ? ଏନ୍ଟା ଏ ପ୍ଲସ୍ ଏଲ୍ ବାହାରିବ। ଯେହେତୁ ସେଠି ଆମେ 100ଟା ଆମ ଏଲ୍ ଆମର କ'ଣ 101ଟା ଆମ 100 ବାହାରି, 100, ସରି, 100ଟା ଆମର 101 ବାହାର କରିଥିଲା ବୋଲି 100 ସହିତ ଆମେ 101 ଗୁଣନ କରିଥିଲେ। ଏଠି ଏନ୍ଟା ବାହାରିବ କ'ଣ? ଏ ପ୍ଲସ୍ ଏଲ୍ ବାହାରିବ ବୋଲି N into A plus L କରିଥିଲେ। ତାହେଲେ S N is equal to ଦୁଇଟା ଏଠି ଭାଗ ଦେଇଥିଲେ, ଏଇଠି ବାହାରିଥିଲେ। ତାହେଲେ ଏଲ୍ଟା is equal କ'ଣ? ଏଲ୍ର ଭ୍ୟାଲୁ ଆମେ କ'ଣ ପାଇଥିଲେ? ଆମେ କ'ଣ ଧରିଥିଲେ? ଏଇଟା A plus N minus one into D ପାଇଥିଲେ। ତେଣୁ ଏଇଟା କିଛି କରିବା ଦରକାର ନାହିଁ, କେବଳ ଯାହା ଥିଲା ତାହା ଲେଖିଦେବ। ପ୍ଲସ୍ ଏଲ୍ ଜାଗାରେ ଏ ପ୍ଲସ୍ ହେଲା ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ଭ୍ୟାଲୁଟା ଲେଖିଦେବ, ତାକୁ ସମାଧାନ କରିଦେବ, ଏଇଟା ପାଇଯିବ ଏ ଫର୍ମୁଲାଟା। ବୁଝିପାରିଲ? ବୁଝିଗଲେଣି କୁହ? ସମସ୍ତେ ବୁଝିପାରିଲ? ତାପରେ ଦେଖ, ଏଇଠି କ'ଣ କହିଛି? ପ୍ରଥମ କିଛି ଦ୍ରଷ୍ଟବ୍ୟ ଦେଇଛି ପିଲାମାନେ, ୟାକୁ ମନେ ରଖିଦେବ, ଠିକ୍ ଅଛି? ଫର୍ମୁଲା ହେଲା, ଠିକ୍ ଅଛି। ଏଇଟା ତୁମର ଆଜି ଲାଷ୍ଟ ତୁମ ଥିଓରି କ୍ଲାସ୍ ସରିଯିବ। ତାପରେ ଆମେ ଉଦାହରଣ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ତ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ମନେ ରଖ ପିଲାମାନେ, S N is equal to N into N plus one by two। ମନେ ରଖ, ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ହେଉଛି S N is equal to N into N plus one by two। କାରଣ ପ୍ରଥମ ପଦ ଏକ, ଏନ୍ ତମ ପଦର ପଦ ସଂଖ୍ୟା ହେଉଛି ଏନ୍, ତେଣୁ ଏନ୍ ଗୋଟି ଗଣନ ସଂଖ୍ୟାର, ଠିକ୍ ଅଛି, ପ୍ରଥମ ପଦଟି କ'ଣ ଏକ ହେବ। ବୁଝିପାରୁନ? ବୁଝିଲଣି? ତ ଦ୍ରଷ୍ଟବ୍ୟ 2, ଯଦି ପ୍ରଥମ ପଦ ଏ ହୁଏ, ସାଧାରଣତଃ ଡି is equal 0 ହୁଏ, ତେବେ ପ୍ରଗତିଟି କ'ଣ ହେଇଯିବ? କମ୍ପଲସରି ଡି ଯଦି 0 ହେବ, ଦେଖ, ତାହେଲେ ଏ ପ୍ରଥମ ପଦ ଏ ହେବ, ହେଲା। ତାପରେ ଏ ପ୍ଲସ୍ ଡି ହେଉଥିଲା, ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଟୁ ଡି ହେଉଥିଲା, ହେଲା, ଏ ପ୍ଲସ୍ ଟୁ ଡି ହେଉଥିଲା। ତାହେଲେ ଏ କୁ ଏ ରହିଲା, ଏ ପ୍ଲସ୍ ଡି, ଡି ଯେ ଶୂନ, ତାହେଲେ ଏ ପ୍ଲସ୍ ଶୂନ ଯେ କେତେ? ଏ ରହିବ, ସେଇ ଏ ରହିବ, ବୁଝିଲେ? A plus two D, two into କ'ଣ? ଟୁ ଇଣ୍ଟୁ ଡି ଯେ ଶୂନ, ଦୁଇ ଶୂନ ଶୂନ, ତାହେଲେ ସେଇ ଏ ରହିଲା। ତେଣୁ ଏ ଏ ଏ ଏ ହେବ ନା ନାହିଁ କୁହ? ବୁଝିପାରୁନ? ବୁଝିପାରୁନ କୁହ? ଯଦି ପ୍ରଥମ ପଦ ଏ ହୁଏ, ସାଧାରଣତଃ ଡି ଯେ ଶୂନ ହୁଏ, ତେବେ ପ୍ରଗତିଟି ଏ ଏ ହେଇକି ରହିବ ନା ରହିବନି କୁହ? ବୁଝିପାରିଲ? ତେବେ ଏସ୍ ଏନ୍ କ'ଣ ହେଇଯିବ ନା କେତୋଟି? ଏସ୍ ଏନ୍ କ'ଣ? A plus A plus A plus N T A ମାନେ ଯୋଗ କରାଯିବ, ବୁଝିପାରିଲ? ତେଣୁ ସଂଖ୍ୟାଟି କ'ଣ ହେଇଯିବ? ଏନ୍ ଏ ହେବ। ବୁଝିପାରିଲ? ବୁଝିପାରିନି? ଏନ୍ ସଂଖ୍ୟକ ଏର ଯୋଗଫଳ ମାନେ ଅର୍ଥାତ୍ ଏନ୍ ଏ ହେଇଯିବ। ବୁଝିପାରିଲ? ବୁଝିପାରିଲନି କୁହ? ଦ୍ରଷ୍ଟବ୍ୟ 3 କ'ଣ କହିଛି? ଦ୍ରଷ୍ଟବ୍ୟ 3 କହିଛି, ଠିକ୍ ଅଛି ପିଲାମାନେ, ଦ୍ରଷ୍ଟବ୍ୟ 3 କହିଛି କ'ଣ? ଏକ ସମାନ୍ତର ପ୍ରଗତିର ଆଇରେ କ'ଣ ଦେଇଛି? ପ୍ରତ୍ୟେକ ପଦର ସମାନ ସଂଖ୍ୟା ଯୋଗ କଲେ ହେଲା, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ, ପ୍ରତ୍ୟେକ ପଦକୁ ଶୂନ ସହିତ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ, ଶୂନରେ ଗୁଣନ କଲେ କ'ଣ ହେଇଯିବ? ସେଇ ଶୂନ ହେଇଯିବ। ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ସମାନ୍ତର ପ୍ରଗତିରେ ରହିବେ। ବୁଝିପାରିଲ? ଏଇଟାକୁ ଆମେ କ'ଣ କରିବା? ଉଦାହରଣ ମାଧ୍ୟମରେ ପ୍ରମାଣ କରିବା, ଠିକ୍ ଅଛି? ପରବର୍ତ୍ତୀ କ୍ଲାସ୍ରେ ତୁମର ଭାବିନିଅ ତୁମର ଥିଓରି କ୍ଲାସ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ କିଛି ଉଦାହରଣ ଏବଂ ଏଇଟାକୁ ପ୍ରମାଣ କେମିତି କରିବା, ଏଇଟାକୁ ନେଇକି ମୁଁ କ୍ଲାସ୍ଟି ଆସିବି ଏବଂ କିଛି ଉଦାହରଣ ଆମେ କରି କଷିବା, ହେଲା, ଠିକ୍ ଅଛି? ପରବର୍ତ୍ତୀ କ୍ଲାସ୍ରେ ଆମେ ଟିକିନିକି କରି ଉଦାହରଣ କଷିବା, ଠିକ୍ ଅଛି? ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ହେଲା। ତୁମର ପ୍ରତ୍ୟେକ ଦିନ ତିନିଟି କ୍ଲାସ୍ ଚାଲିଛି ଦଶମ ଶ୍ରେଣୀରେ, ତୁମେ ଅପଡ଼େଟ୍ ଗୁଡ଼ିକ ପାଇଯାଇପାରିବ, ଆମ ପ୍ଲେ ଲିଷ୍ଟ ଚେକ୍ କରିନିଅ, ଠିକ୍ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ।